ଦୀର୍ଘ ଦିନର ଭଲ ପାଇବା ପରେ ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ, ପ୍ରେମିକ ଗିରଫ ହୋଇଗଲା ଜେଲକୁ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ। ସୂଚନା ପ୍ରକାରେ, ଗତ କିଛି ମାସ ପୂର୍ବରୁ ବାଲିଗୁଡ଼ା ସହରର ଆଶିଷ ମହାପାତ୍ର ନାମକ ଜଣେ ଯୁବ ବ୍ୟବସାୟୀ ଜଣେ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ହେବା ପରେ ମିଳାମିଶା ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ପ୍ରେମିକା ଉତ୍କ୍ଷିପ୍ତ ହୋଇ ନିଜ ପ୍ରେମିକ ବିରୁଦ୍ଧରେ ବାଲିଗୁଡ଼ା ଥାନାରେ ଦୁଷ୍କର୍ମ ମାମଲା ରୁଜୁ କଲେ। ଅଭିଯୋଗ ପ୍ରକାରେ, ବାଲିଗୁଡ଼ା ଥାନା କେସ୍ ନମ୍ବର 303/2023ରେ ଏକ ମାମଲା ରୁଜୁ କରି ପ୍ରେମିକ ଆଶିଷକୁ 294, 506, 376 IPC ଧାରାରେ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ପ୍ରେମ ଘଟଣା ଓ ଦୁଷ୍କର୍ମ ମାମଲାରେ ଏଯାବତ୍ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଅଭିଯୋଗ ପ୍ରକାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ବାଲିଗୁଡ଼ା ଥାନା ପୋଲିସ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।